ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ଯାତ୍ରା ହାଲଚାଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଆମେ ପହଞ୍ଚିଛୁ ଓଡ଼ିଶାର ହାଟ କହିଲେ ଅତ୍ୟୁକ୍ତି ହେବନି, ରାଜଧାନୀରେ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟ, ପାଇକ ମାଟିର ଲୋକକଳା, ସଂସ୍କୃତି, ପରମ୍ପରା ଖୋର୍ଦ୍ଧାଗଡ଼ ଆପଣମାନେ ସମସ୍ତେ ଜାଣିଥିବେ। ଆମେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ମେଣ୍ଢାଶାଳରେ ପହଞ୍ଚିଛୁ, ଯେଉଁ ଗାଁ ଓଡ଼ିଶାରେ ଚର୍ଚ୍ଚିତ ଲୋକକଳାକୁ ନେଇ ଲୋକଙ୍କ ପାଖରେ, ଦର୍ଶକଙ୍କ ନିକଟରେ ବେଶ ପରିଚୟ ସୃଷ୍ଟି କରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ବର୍ତ୍ତମାନ ଯେଉଁ ଅନୁଷ୍ଠାନ ପାଖରେ ପହଞ୍ଚିଛୁ, ଯେଉଁ ଗାଁରେ ପହଞ୍ଚିଛୁ, ସେ ଗାଁ ବିଷୟରେ, ସେ ମାଟି ବିଷୟରେ ଯେତେ କହିଲେ ବି କମ୍ ହେବ, ଯାହା ଲେଖିଲେ ବି ଫିକା ପଡ଼ିବ। ଆମ ସହିତ ଅଛନ୍ତି ଦୁଇ ଦୁଇ ଜଣ ବରିଷ୍ଠ ଗାଁର ମୁଖ୍ୟ ବକ୍ତା ଏବଂ ମୁଖ୍ୟ ସଦସ୍ୟ। ପୂଜା କମିଟି ହେଉ, ଯାତ୍ରା କମିଟି ହେଉ, ସବୁବେଳେ ଯାହାଙ୍କର ପତିଆରା ଏବଂ ନିଜର କର୍ମ ସବୁବେଳେ ଦର୍ଶକମାନଙ୍କୁ ବିଭୋର କରନ୍ତି ଏବଂ ଗାଁର ଭାଇଚାରାକୁ ନେଇ ଆଗକୁ ବଢ଼ନ୍ତି। ନୂଆ ପିଢ଼ିମାନେ କୁ ଯେମିତି ସେମାନଙ୍କର ଆଦର୍ଶ ପରିପ୍ରାଣିତ କରିବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଅନ୍ତି। ସିଧାସଳଖ ଆମ ସହିତ ଅଛନ୍ତି। ସିଧାସଳଖ ସାର୍ଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ପରିଚୟ ଟିକେ ଦେବେ। ଓଡିଶା ଯାତ୍ରା ହାଲଚାଲକୁ ସ୍ୱାଗତ ଜଣାଉଛୁ। ମେଣ୍ଢାଶାଳ ଗୋଟେ ଚର୍ଚ୍ଚିତ ଚେହେରା, ଚର୍ଚ୍ଚିତ ଗାଁ, ସ୍ୱତନ୍ତ୍ର ପରିଚୟ, ଓଡ଼ିଶାର ଗୋଟେ ସୁନାମଧନ୍ୟ ଗାଁ ଅଛି। କ'ଣ କହିବେ ଏ ବିଷୟରେ? ରଙ୍ଗାରଙ୍ଗ ପାଖରୁ ଆରମ୍ଭ କରି ଗାଁର ଗୋଟେ ସ୍ୱତନ୍ତ୍ର ଭାଇଚାରା ମଧ୍ୟ ଅଛି।
ଧନ୍ୟବାଦ। ମୁଁ ଏ ମେଣ୍ଢାଶାଳ ଗ୍ରାମର ବାସିନ୍ଦା। ଏବେ ଯେଉଁ ଆପଣମାନେ ଯେଉଁ ଯାତ୍ରା ବିଷୟରେ ଯେଉଁ ପଚାରୁଛନ୍ତି, ଆମର ମେଣ୍ଢାଶାଳ ଗ୍ରାମ ଏକ ଐତିହାସିକ ଗ୍ରାମ। ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି କଳା ସଂସ୍କୃତିର ସୁରକ୍ଷା ଦିଗରେ ବର୍ଷ ବର୍ଷ ଧରି ଏ ଗ୍ରାମ ତା'ର ଅବଦାନ ଦେଇ ଆସିଛି। ଆମର ଭାରତର ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ ପାଇକ ବିଦ୍ରୋହ ହେଇଥିଲା, ଆମର ବକ୍ସି ଜଗବନ୍ଧୁ କୁହନ୍ତୁ, ପିଣ୍ଡିକି ବାହୁ ବରେନ୍ଦ୍ର କୁହନ୍ତୁ, ଜୟରାଜ ଗୁରୁ କୁହନ୍ତୁ, ଏଇଭଳି ଯେଉଁମାନେ ସଂଗ୍ରାମୀ ଥିଲେ, ସେମାନେ ସବୁ ଏଇ ମେଣ୍ଢାଶାଳ ମାଟିର ବେଶୀ ସେମାନେ କରିଥିଲେ। ତାଙ୍କର ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ। ଏବଂ ପିଣ୍ଡିକି ବାହୁ ବରେନ୍ଦ୍ର ଆମରି ଗାଁ ପାଖର ଲୋକ, ଦାରୁଠେଙ୍ଗର ଲୋକ। ତାଙ୍କର ଅବଦାନ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ପାଇଁ ଅବଦାନ ବହୁତ ଅତୁଳନୀୟ। ବକ୍ସି ଜଗବନ୍ଧୁ ଖୋର୍ଦ୍ଧା ପାଖର ଲୋକ ଏବଂ ଜୟରାଜଗୁରୁ ପୁରୀ ପାଖର ଲୋକ। ସବୁ ଏଇ ଖୋର୍ଦ୍ଧା, ବର୍ତ୍ତମାନର ଅବିଭକ୍ତ ପୁରୀ ଜିଲ୍ଲାର ଲୋକ ସେମାନେ। ସେମାନଙ୍କର ଅବଦାନ ରହିଛି ବହୁତ। ଏବଂ ଏ ମେଣ୍ଢାଶାଳର ଯେଉଁ ସ୍ୱାଧୀନତା ସଂଗ୍ରାମର ଇତିହାସ ଦେଖିବା, ସ୍ୱାଧୀନତା ସଂଗ୍ରାମ ସମୟରେ, ପାଇକ ବିଦ୍ରୋହ ସମୟରେ ଏଇ ଗ୍ରାମର ଅବଦାନ ବହୁତ ଥିଲା। ଏଇ ଗ୍ରାମର ପିଣ୍ଡିକି ବାହୁ ବରେନ୍ଦ୍ର କୁହନ୍ତୁ, ବୀର କାହାଳିଆ କୁହନ୍ତୁ, ଏଭଳି ବହୁତ ଲୋକ। ଏଇ ମେଣ୍ଢାଶାଳ ଗ୍ରାମର ରାମ ସିଂ ଏବଂ ମେଣ୍ଢାଶାଳ ଗ୍ରାମର ସାମନ୍ତରାୟ ପରିବାର, ସେମାନେ ଭାଗ ନେଇଥିଲେ ସ୍ୱାଧୀନତା ସଂଗ୍ରାମ। ତା ଇତିହାସରେ ଲିପିବଦ୍ଧ ହେଇକି ରହିଛି। ଆଉ କଳା ସଂସ୍କୃତି ଦିଗ ଯେଉଁ କଥା ଆପଣ କହିଲେ, କଳା ସଂସ୍କୃତି ମଧ୍ୟ ଏହାର ଐତିହ୍ୟ ବହୁତ ବହୁ ପୁରାତନ। ଆମ ଗାଁରେ ଯାତ୍ରା ସଂସ୍କୃତି ଯେଉଁ ରହିଛି, ପ୍ରତିବର୍ଷ ଆମର ଦୋଳ ମେଳ, ପଞ୍ଚଦୋଳ ମେଳଣ ହୁଏ। ଆମର ପଞ୍ଚଦୋଳ ସମୟରେ ଦୋଳ ପୂର୍ଣ୍ଣିମାର 5 ଦିନ ପରେ ଯେଉଁ ମେଳଣ ଆରମ୍ଭ ହୁଏ, ଏହା 3 ଦିନ 4 ଦିନ ଧରି ଚାଲେ ଏବଂ ଆମର 25ରୁ ଅଧିକ ଦୋଳ ବିଭିନ୍ନ ଗ୍ରାମ ପାଖ ଆଖପାଖ ଗ୍ରାମରୁ ଆସି ଭାଗ ନିଅନ୍ତି, ଯାତ୍ରାରେ ଭାଗ ନିଅନ୍ତି ଏବଂ 3 ରାତି 4 ରାତି ପର୍ଯ୍ୟନ୍ତ ଆମର ଅପେରା ମଧ୍ୟ ହୁଏ। ବହୁତ ସ୍ୱନାମଧନ୍ୟ ଅପେରା ଦଳ ବର୍ଷ ବର୍ଷ ଧରି ସେମାନେ କରିଆସିଛନ୍ତି। କେବଳ ମେଳଣକୁ ଛାଡ଼ିଦେଲେ ଆମର ମହାବିଷୁବ ସଂକ୍ରାନ୍ତି ମଧ୍ୟ ବହୁ ଆଡ଼ମ୍ବରରେ ପାଳନ କରାଯାଏ। ଏଠାରେ ଝାମୁ ଯାତ୍ରା ହୁଏ, ଯେଉଁଟାକି ଅନ୍ୟ ଅତି ଅନନ୍ୟ। ଅଗରତପ କୁହନ୍ତୁ, ଦଣ୍ଡଗଡ଼ା କୁହନ୍ତୁ, ଝାମୁ ଚଲା କୁହନ୍ତୁ, ନିଆଁରେ ଚାଲିବା କୁହନ୍ତୁ, ଏଇ ଯେଉଁ ପ୍ରକାର ଆମର ପ୍ରାଚୀନ ସଂସ୍କୃତି ରହିଛି, ଏ ସଂସ୍କୃତି ମେଣ୍ଢାଶାଳ ଗ୍ରାମ ବଜାୟ ରଖିଛି। ତା ବାଦେ ଆମର ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଭଗବତ ବାସୁଦେବଙ୍କର ପୀଠରେ ଯେଉଁ ସବୁ କାର୍ଯ୍ୟକ୍ରମ କରାଯାଏ, ଆମର କୁମ୍ଭମେଳା, କୁମ୍ଭ ସଂକ୍ରାନ୍ତି ଦିନ କୁମ୍ଭମେଳା ହୁଏ, ଯେଉଁଠିକି 10,000 15,000 ଲୋକ ଉପସ୍ଥିତ ରହି ପ୍ରସାଦ ସେବନ କରନ୍ତି ଏବଂ ସଂକୀର୍ତ୍ତନରେ ଭାଗ ନିଅନ୍ତି। ତା ବାଦ ପ୍ରତିବର୍ଷ ଆସିବ ଗହ୍ମା ପୂର୍ଣ୍ଣିମା ସମୟରେ ଆମର ଝୁଲଣ ଯାତ୍ରା ହୁଏ, ଯେଉଁଟାକି 7 ଦିନ ଧରିକି ପାଲା ସଂସ୍କୃତିର ପରିବେଷଣ କରାଯାଏ। ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସ୍ୱନାମଧନ୍ୟ ଗାୟକମାନେ ଆସି ପାଲା ପରିବେଷଣ କରିଥାନ୍ତି। ଏଇଭଳି ଭାବରେ ତା ବାଦ ଅନ୍ୟାନ୍ୟ ଯେଉଁଗୁଡ଼ାକ ରହିଲା ପୂଜା, ଗଣେଶ ପୂଜା କୁହନ୍ତୁ, ସରସ୍ୱତୀ ପୂଜା କୁହନ୍ତୁ, ଆପଣଙ୍କର ମହାବିଷୁବ ସଂକ୍ରାନ୍ତି କୁହନ୍ତୁ, ହନୁମାନ ଜୟନ୍ତୀ କୁହନ୍ତୁ, ସବୁ ଜିନିଷ ପାଳନ କରାଯାଏ। ଏବଂ ମେଣ୍ଢାଶାଳ ଗ୍ରାମ ବର୍ଷ ବର୍ଷ ଧରିକି ଭାରତୀୟ ସଂସ୍କୃତିର ରକ୍ଷା ନିମନ୍ତେ, ଓଡ଼ିଶା ଉତ୍କଳୀୟ ସଂସ୍କୃତିର ରକ୍ଷା ନିମନ୍ତେ ଯତ୍ପରୋନାସ୍ତି ଚେଷ୍ଟା କରିଅଛି ଏବଂ ଗ୍ରାମବାସୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଏବଂ ସମ୍ପୂର୍ଣ୍ଣ ଅବଦାନରେ ଏ କାର୍ଯ୍ୟକ୍ରମ ମହାସମାରୋହରେ ପାଳନ କରାଯାଏ। ମୋ ନାଁ ସୁରେନ୍ଦ୍ରନାଥ ସାମନ୍ତରାୟ। ମୁଁ ଏ ଗ୍ରାମର ବାସିନ୍ଦା। ମୁଁ ମୋର ଯଦି ଆପଣ ମୋର ଜୀବନୀ କଥା ଭାବିବେ, ତାହେଲେ ମୁଁ ସରକାରଙ୍କ ଅଧୀନରେ, ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ଅଧୀନରେ କାମ କରୁଥିଲି। କଟକ ଜିଲ୍ଲାର ଜିଲ୍ଲା ସଂସ୍କୃତି ଅଧିକାରୀ ଭାବରେ ମୁଁ କାର୍ଯ୍ୟକ୍ରମ ବ୍ୟାହତ ନେଇଛି, ଅବ୍ୟାହତି ନେଇଛି। ଏବଂ ମୋର ଏତିକି ହେଲା ଯେ ଯେତେବେଳେ ଆମର ଆମର ଜିଲ୍ଲା କଟକ ଜିଲ୍ଲା ମୁଁ ସଂସ୍କୃତି ଅଧିକାରୀ ଥିଲି। ଚାରି କଟକ ଜିଲ୍ଲାଟା ଚାରି ଭାଗରେ ବିଭକ୍ତ ଥିଲା: କଟକ, ଜଗତସିଂହପୁର, ଯାଜପୁର ଏବଂ କେନ୍ଦ୍ରାପଡ଼ା। କିଛି ସମୟ ଧରିକି ମୁଁ ଚାରିଟା ଜାଗା ଜିଲ୍ଲାର ସଂସ୍କୃତି ଅଧିକାରୀ ହିସାବରେ କାମ କରିଥିଲି ଏବଂ ତାପରେ ପରେ ସେ ଅନ୍ୟାନ୍ୟ ସଂସ୍କୃତି ସେଠି କାମ ନେଲେ। ଆଉ ଜିଲ୍ଲା ସଂସ୍କୃତି ଅଧିକାରୀ ହିସାବରେ ମୋର ଯେତିକି ରହିଛି କାର୍ଯ୍ୟକ୍ରମ, ସେଇ ହିସାବରେ ମୁଁ ଯଥାସାଧ୍ୟ ପାଳନ କରି ଆସୁଥିଲି ଏବଂ ସେଇ ସଂସ୍କୃତି ଅଧିକାରୀ ହିସାବରେ ମୁଁ 2005 ମସିହାରେ କାର୍ଯ୍ୟକ୍ରମ ଅବ୍ୟାହତି ନେଇଛି। 4000ରୁ 4500ରୁ ଉର୍ଦ୍ଧ୍ୱ ଲୋକ ହେବେ। ଏଇଟା ବଡ଼ ବଡ଼ ଗାଁଟା ଏବଂ ଏଇଟା ଆପଣ ଯାହାକୁ କୁହନ୍ତି ପ୍ରତି ଜାତିର ଧର୍ମର ଲୋକ ଅଛନ୍ତି। ମୁସଲମାନ ଅଛନ୍ତି, ହରିଜନ ଅଛନ୍ତି। ଏଇଟା ମଲ୍ଟିକାଷ୍ଟ ଭିଲେଜ ଯାହାକୁ ଓଡ଼ିଆରେ କୁହାଯାଏ, multi class village, multi caste village ଏଇଟା। ପ୍ରତି ବର୍ଣ୍ଣ ଲୋକ ଏବଂ ଗ୍ରାମର ସବୁ ପ୍ରକାର କାର୍ଯ୍ୟକ୍ରମରେ ସମସ୍ତଙ୍କ ସହଯୋଗ ରହେ। ମୁସଲମାନ କୁହନ୍ତୁ।
ଅନେକ ଇତିହାସ ଅଛି, ଅଲୌକିକ ଘଟଣା ମଧ୍ୟ ଅଛି। କଳା ସଂସ୍କୃତି ହଉ ଅବା ଇତିହାସ, ଓଡ଼ିଶାର ଗୋଟେ ନାଁ କରିଛି, ସୃଷ୍ଟି କରିଛି। ପୂର୍ବରୁ ମଧ୍ୟ ମେଣ୍ଢାଶାଳର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। କଳା ସଂସ୍କୃତିକୁ କେତେ ସହଯୋଗ କରନ୍ତି ଗ୍ରାମବାସୀ?
ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, ସିଏ ଅପେରା ହେଉ, ଡ୍ରାମା ହେଉ କି ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ, ଲୋକନୃତ୍ୟ ହେଉ, ଲୋକ ସଙ୍ଗୀତ ହେଉ, ସବୁ ଗ୍ରାମର ଲୋକମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହେ। ପ୍ରତି ଗ୍ରାମର ପ୍ରତି ସାହିରୁ ଲୋକମାନେ ଆସନ୍ତି, ଭାଗ ନିଅନ୍ତି ଏବଂ ଯାହା ଆମର ଏ ବାବଦ ଯେଉଁ ବ୍ୟବସ୍ଥା କରାଯାଏ, ସମସ୍ତଙ୍କର ପାର୍ଟିସିପେସନ୍, ସମସ୍ତଙ୍କର ସହଯୋଗ ରହେ। ସକ୍ରିୟ ସହଯୋଗରେ ଏ କାର୍ଯ୍ୟକ୍ରମଟା କରାଯାଏ।
ବର୍ତ୍ତମାନ ଯୁବପିଢ଼ି କେତେ ସହଯୋଗ କରୁଛନ୍ତି?
ବର୍ତ୍ତମାନ ଯୁବପିଢ଼ି ମଧ୍ୟ ଉତ୍ସାହିତ ଭାବରେ କରୁଛନ୍ତି, ସହଯୋଗ କରୁଛନ୍ତି। ଆମର ମୁସଲମାନମାନଙ୍କର ଯେଉଁ ପ୍ରକାର ରମଜାନଠୁ ଆରମ୍ଭ କରିକି ଯେଉଁ ଯେତେ ପ୍ରକାର ତାଙ୍କ କାର୍ଯ୍ୟକ୍ରମ କରାଯାଏ, ସେଠି ମଧ୍ୟ ସେମାନେ ସମାରୋହରେ ପାଳନ କରନ୍ତି ଏବଂ ଆମମାନଙ୍କର ମଧ୍ୟ ତାଙ୍କ ସହିତ ପାର୍ଟି ଇଏ ରହେ, ସହଯୋଗ ରହେ। ଯେତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ଗ୍ରାମ ଭାବରେ ଏ ଗ୍ରାମର ପ୍ରସିଦ୍ଧି ରହିଛି ଏବଂ ବର୍ଷ ବର୍ଷ ଧରିକି ସମସ୍ତଙ୍କ ସହିତ ଭାଇଚାରାର ସମ୍ପର୍କ ରଖିକି ଆମେ କାର୍ଯ୍ୟକ୍ରମ କରୁଛୁ।
ଭାଇଚାରାର ଗାଁ, ସଂସ୍କୃତି ପରମ୍ପରାର ମାଟି ମେଣ୍ଢାଶାଳ। ଓଡ଼ିଶାର ଦର୍ଶକମାନଙ୍କୁ କ'ଣ ମେସେଜ ଆପଣ ଦେବେ?
ଓଡ଼ିଶାର ଦର୍ଶକମାନଙ୍କୁ ଏଇ ମେସେଜ ଦେବି ଯେ ଯେତେ ଯାହା ହେଲେ ମଧ୍ୟ ଆମର ସଂସ୍କୃତି ହେଉଛି ଅନନ୍ୟ। ଆମେ ଯଦି ବାହାରେ କେବେ ପରିଚୟ ପାଇବା, ପରିଚିତ ହେବା, ତାହେଲେ ଆମର ଉତ୍କଳୀୟ ସଂସ୍କୃତି ନେଇକି ଆମେ ପରିଚିତ ହେବା। ଆମର କଟକର ତାରକସି କାମ ହେଉ, କୋଣାର୍କ ମନ୍ଦିର, ଜଗନ୍ନାଥ ମନ୍ଦିର ହେଉ, ବାଣିଆ ବନ୍ଦର ପାଟଶାଢ଼ୀ ହେଉ, ବ୍ରହ୍ମପୁରୀ ପାଟ ହେଉ, ଯେତେ ଯାହା ଆପଣ ଦେଖିବେ ସବୁଗୁଡ଼ାକ ଆମ ସଂସ୍କୃତିର ପରିଚାୟକ। ଆମେ ଯେତେବେଳେ ଆମେ ବାହାରକୁ ଯାଉଛେ, ଆମର ପରିଚୟ ହେଉଛନ୍ତି ଆମର ଆରାଧ୍ୟ ଦେବତା, ଉତ୍କଳୀୟ ଆରାଧ୍ୟ ଦେବତା ଏବଂ ବିଶ୍ୱର ଦେବତା ଶ୍ରୀ ଶ୍ରୀ ଜଗନ୍ନାଥ। ଏବଂ ଆମ ପରିଚୟ ହେଉଛି ଆମର ଲୋକ ସଂସ୍କୃତି, ଆମର ଲୋକକଳା, ଆମର ସମ୍ବଲପୁରୀ ନାଚ କୁହନ୍ତୁ, ଦାଣ୍ଡିଆ କୁହନ୍ତୁ, ପାଇକ ଆଖଡ଼ା କୁହନ୍ତୁ, ଯେତେ ପ୍ରକାର ଉତ୍କଳ ସଂସ୍କୃତିର ପରମ୍ପରା ରହିଛି, ସବୁ ଯାକ ପରିଚୟ ଆମେ ବାହାରେ ଆମେ ସେଇ ଜାଗାରେ ପରିଚିତ। ଆପଣମାନେ ଜାଣିଥିବେ, ବିଦେଶରେ ଯେଉଁମାନେ ରହୁଛନ୍ତି ସେମାନେ ଉତ୍କଳ ସଂସ୍କୃତି ଠିକ୍ ଭାବରେ ପାଳନ କରୁଛନ୍ତି। ଆମର ବିଦେଶୀ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ଆମର ଏଇ ଉତ୍କଳ ସଂସ୍କୃତି, ଆମର ଓଡ଼ିଶୀ ନୃତ୍ୟ କୁହନ୍ତୁ, ସମ୍ବଲପୁରୀ ନୃତ୍ୟ କୁହନ୍ତୁ, ଲୋକ ନୃତ୍ୟ କୁହନ୍ତୁ, ଆଦିବାସୀ ନୃତ୍ୟ କୁହନ୍ତୁ, ଯେତେ ଯାହା ହେଲେ ମଧ୍ୟ ସବୁଗୁଡ଼ାକ ଆମେ ପରିଚିତ ହେଉଛୁ ଆମ ସଂସ୍କୃତି ପାଇଁକି। ଉତ୍କଳ ଯଦି ପରିଚିତ ହେଇଥିଲେ ବାହାରେ, ତାର ସଂସ୍କୃତି ଏବଂ ତାର ପରମ୍ପରା ପାଇଁ।
କହିଲେ ଅତ୍ୟୁକ୍ତି ହେବନି। ମେଣ୍ଢାଶାଳ ଯାହାର ଯେଉଁ ଗାଁର ସ୍ୱତନ୍ତ୍ର ପରିଚୟ ଅଛି, ଆପଣମାନେ ନିଶ୍ଚିତ ଶୁଣିଲେ। ଆମ ସହିତ ଆଉ ଜଣେ ସାର୍ ଅଛନ୍ତି। ସାର୍, କାର୍ଯ୍ୟକ୍ରମ ସ୍ୱାଗତ। ଆପଣ ପରିଚୟ ଦିଅନ୍ତୁ, କ'ଣ କହିବେ? ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର ଗୋଟେ ନୂଆ ପରମ୍ପରା ନୁହଁ, ଇଏ ବହୁ ପୁରାତନ ମଞ୍ଚ, କଳା ହଉ ଅବା ଇତିହାସ, ଓଡ଼ିଶାର ଗୋଟେ ଗର୍ବ ମେଣ୍ଢାଶାଳ, କ'ଣ କହିବେ ଏ ବିଷୟରେ? ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ବାଙ୍କବିହାରୀ ଦାସ, ମୁଁ ଏ ଗାଁର ବାସିନ୍ଦା। ଆଉ ଆମ ଗାଁ ତ ସଂସ୍କୃତି ସମ୍ପନ୍ନ ଗାଁ। ପ୍ରାୟ ସବୁ ଚାରିପଟ ଆମ ଚନ୍ଦକା ଥାନା, ଆମ ଖୋର୍ଦ୍ଧା ଜିଲ୍ଲା ଭିତରେ ସମସ୍ତେ ମେଣ୍ଢାଶାଳ ବୋଲି ଜାଣନ୍ତି ସମସ୍ତେ। ଆମ ଏଠି ଆମ ଗାଁରେ ବର୍ଷରେ 12 ମାସ, ଯାହା କୁହନ୍ତି 13 ପର୍ବ, ସେଇ ପୁରୀରେ ଯେମିତି ଆମର 12 ମାସେ 13 ପର୍ବ, ଆମ ମେଣ୍ଢାଶାଳ ଗାଁରେ ସେମିତି 12 ମାସେ 13 ପର୍ବ। ପ୍ରତି ମାସରେ ଆମର ଫଙ୍କସନ୍ ରହିଛି। ଏଠି ପ୍ରଥମ ଆରମ୍ଭ ହେବ ଏଇ ଯଜ୍ଞ ଠାରୁ, ବୈଶାଖ ମାସରୁ ଆରମ୍ଭ ହେବ, ପୁଣି ଯାଇ ସେ ଆଷାଢ଼ ମାସରେ ସରିବ, ଜ୍ୟେଷ୍ଠ ମାସରେ ସରିବ, ରଜଠି ହେଇ ସରିବ। ଯେ ପ୍ରତି ମାସରେ ଆମର ଏଠି ପର୍ବ। ଆଉ ଏଠି ଭାଇଚାରାର ସମସ୍ତ ଏଠି ମୁସଲମାନ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ବୌଦ୍ଧ ଅଛନ୍ତି, ସମସ୍ତ ସବୁ ସମ୍ପ୍ରଦାୟ, ଜାତି, ସବୁ ସମ୍ପ୍ରଦାୟ ଲୋକ ବି ଅଛନ୍ତି ଏଠି। କିନ୍ତୁ ସବୁ ସହଯୋଗ କରନ୍ତି ଏଠି। ମୁସଲମାନଙ୍କର ବେଶୀ କଣ୍ଟ୍ରିବ୍ୟୁସନ୍ ଆମ ଏଠି। ଆମର ଗୋଟେ ମେଳଣ ହୁଏ, ମେଳଣ ଏବେ ଚାଲିଛି ତ, ମେଳଣ ଚାଲିଛି, ଯାତ୍ରା ଚାଲିଛି। ସେମାନେ ପଟା ଆଖଡ଼ା ଖେଳିବାକୁ ଆସିବେ ଆମର ଇଏ ବେଳକୁ, ଯେଉଁ ପ୍ରସେସନ୍ ହୁଏ ଆମର, ସେମାନେ ଆସିକି ସହଯୋଗ କରିବେ, ପଟା ଆଖଡ଼ା ଖେଳିବେ। ସମସ୍ତଙ୍କ ସହଯୋଗ ରହିଛି ଏଠି। ଆଉ କେହି ଏଠି ଆମର ବସି ପଡ଼ିଲେ ଠାକୁରଙ୍କ ପାଖରେ, ଯେତେ ଆମର ଗଣ୍ଡଗୋଳିଆ ହେଇଥିବ, ଯାହା ବି ହେଇଥିବ, ମାନ ମନାନ୍ତର ଯାହା ହେଇଥିବ, ଏଠି ବସି ପଡ଼ିଲେ ପିଣ୍ଡା, ଠାକୁରଙ୍କ ପିଣ୍ଡାରେ ବସି ପଡ଼ିଲେ ସମସ୍ତେ ତାକୁ ମାନନ୍ତି। ଆଉ ଏବଂ ସେଇ ଠାକୁରଙ୍କ ଦୟାରୁ ଏଠି ଚାଲିଛି ସବୁ, ସୁରୁଖୁରୁରେ ସବୁ ଚାଲିଛି। ଏବେ ତ ଯାତ୍ରା ଚାଲିଛି ଆମର। ଯାତ୍ରା ଚ୍ୟାଲେଞ୍ଜ ଅପେରା 2 ଦିନ ପରିବେଶ ନାଟକ ପରିବେଷଣ କରିସାରିଲାଣି। ଆଜି ଅଛି ତୃତୀୟ ରାତି, ଆଜି ସରିଯିବ ନାଟକ, ଆଜି ସରିଯିବ ଆଉ।
ଦର୍ଶକ ବନ୍ଧୁ, ନ କହିଲେ ନ ଆସିଲେ ଆପଣମାନେ ବିଶ୍ୱାସ କରିବେନି। ଆମେ ମଧ୍ୟ ନିଜେ ଦେଖିଲୁ ଯାହା ଅଛି ପରିକ୍ରମା ଭିତରେ। ଆପଣଙ୍କୁ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଗତକାଲି ଆମେ ଦେଖାଇଥିଲୁ। ଗୁରୁତ୍ୱପୂର୍ଣ୍ଣ କଥା, ଭାଇଚାରାର ଗାଁ, ଲୋକ କଳା ଐତିହ୍ୟ ଏବଂ ପୁରୁଖା ଲୋକଙ୍କର ଅଛି ଅନେକ ଅବଦାନ। ଏଇ ଗାଁ ମଧ୍ୟ ଇତିହାସ ରଚିଛି। ଖୋର୍ଦ୍ଧା ଗଡ଼ ପାଇକ ପୁଅ, ଏକଥା ଓଡ଼ିଶାର ଘରେ ଘରେ ମଧ୍ୟ ସ୍ୱତନ୍ତ୍ର ପରିଚୟ ଅଛି। ସାର୍, କ'ଣ କହିବେ? ଆପଣଙ୍କ ପିଢ଼ି ବହୁ ଆଲୋଚନା ସମାଲୋଚନା, ବହୁ କଷ୍ଟ ବାଧାବିଘ୍ନ ସହି ଏ ଲୋକକଳାକୁ ବଞ୍ଚେଇକି ରଖିଛନ୍ତି। ସ୍ୱତନ୍ତ୍ର ଗୋଟେ ପରିଚୟ, ପାଇକ ପୁଅ କହିଲେ ଖୋର୍ଦ୍ଧା ଗଡ଼କୁ ବୁଝାଏ। ଆପଣଙ୍କ ପର ପିଢ଼ି, ବର୍ତ୍ତମାନର ଭବିଷ୍ୟତ କେତେ ସହଯୋଗ କରୁଛନ୍ତି ଗାଁର ଲୋକକଳାକୁ ନେଇ?
ନାଇଁ, ସମସ୍ତଙ୍କ ଏଠି ଆମର ସମସ୍ତଙ୍କର ସହଯୋଗ ଅଛି। ସହଯୋଗ ନଥିଲେ ଇଏ ଯେଉଁ ଆମ ଭାଇ ଯେଉଁ କହିଲେ ଯେ ଆମର ମେଳା ହେଉଛି ଏଠି 30-35 ଖଣ୍ଡ ଗାଁରୁ ଏଠି ସଂକୀର୍ତ୍ତନ ବାଲା ଆସିକି ପହଞ୍ଚିବେ। ସମସ୍ତଙ୍କ ସହଯୋଗ ନହେଲେ ହେଇପାରିବନି। ଏଠି ଯାତ୍ରା ହେଉଛି, ଝୁଲଣ ଗୋଟେ ପାଲା, ଆମର ପାଲା ଅନୁଷ୍ଠାନ ଅଛି। ଶ୍ରାବଣ ମାସରେ ଆମର ପାଲା, ଗହ୍ମା ପୂର୍ଣ୍ଣମୀ ଥିବ 5 ଦିନ 7 ଦିନ ଥିବ ଆମର ପାଲା ହେବ। 7 ରାତି ପାଲା ହୁଏ। ଓଡ଼ିଶାର ପ୍ରତିଷ୍ଠିତ ଗାୟକମାନେ ଏଠି ପାଲା ପରିବେଷଣ ଆସି ଏବଂ ଲୋକ ଏବେ ବି ଆମକୁ ଏବେ ଫୋନ୍ ଆସୁଛି, ଆଜ୍ଞା ଏ ବର୍ଷ ଆପଣଙ୍କୁ ଆପଣଙ୍କ ଗାଁକୁ ଆମକୁ ଟିକେ ଇଏ କରିବେ କି? ତେଣୁ ସେ ଗାଁର ଆମର ଗୋଟେ ଅଛି ଐତିହ୍ୟ ଅଛି। ଏ ଗାଁର ପରମ୍ପରା ଅନୁସାରେ ସମସ୍ତେ ଏଠି ସହଯୋଗ କରୁଛନ୍ତି। ସହଯୋଗ ନ କଲେ ଏତେ ଅନୁଷ୍ଠାନ ଚାଲି ଯାତ୍ରା ହେଉଛି, ଆମେ କେହି ଯାଉନୁ। ଏଇ ଜଣେ ପିଲା ସେଠି କଣ୍ଟ୍ରୋଲ କରୁଛି ଯାତ୍ରାରେ, ସେଠି ବସିକି ସେ ଯାହା କହିବ ଏଠି କେହି ସମସ୍ତେ ମାନୁଛନ୍ତି। ନହେଲେ ହୁଅନ୍ତାନି। ଆମେ ଦେଖୁଛୁ ପାଖ ଗାଁରେ, ପଡ଼ୋଶୀ ଗାଁ ସବୁ ଚାରିପାଖ ଚତୁଃପାର୍ଶ୍ୱରେ ସବୁ ଗଣ୍ଡଗୋଳ ଇଏ, ଆଉ ଏଠି ସେମିତି କିଛି ନାହିଁ। ଯାହା ଏଠି ବସିଲେ କଥା ହେଇଗଲା ଏଇଆ, ଚାନ୍ଦା ବଢ଼ିବ ମାନେ ଏଠି ଯଦି ଫାଇନାଲ୍ ହେଇଗଲା 5 ଟଙ୍କା, ସେ 5 ଟଙ୍କା ସମସ୍ତେ ଦେବେ କି କେହି ଅବଜେକ୍ସନ୍ କରିବେନି କାହିଁକି ହେଲା ବୋଲି। ଏମିତି ଚାଲିଛି ଆଉ।
ଧନ୍ୟବାଦ ଜଣାଇବୁ ଦର୍ଶକ ବନ୍ଧୁ। ମେଣ୍ଢାଶାଳ ଓଡ଼ିଶାର ଗର୍ବ, ଓଡ଼ିଶାର ଗୌରବ, ଖୋର୍ଦ୍ଧା ମାଟିର ଚର୍ଚ୍ଚିତ ଗାଁ, ଯାହାର ସ୍ୱତନ୍ତ୍ର ପରିଚୟ ଅଛି। ଆମେ ଆଗାମୀ ଭିଜୁଆଲରେ ଆପଣମାନଙ୍କୁ କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଗାଁର କିଛି ତତ୍ତ୍ୱ ବିଭିନ୍ନ, ଯାହାକୁ ପରମ୍ପରାର ସହିତ ବରିଷ୍ଠ କଳାକାର ହୁଅନ୍ତୁ କିମ୍ବା ବରିଷ୍ଠ ଗ୍ରାମର ସଦସ୍ୟ ହୁଅନ୍ତୁ, ନୂଆ ପିଢ଼ିମାନଙ୍କୁ କିଛି ଉଦ୍ବେଗ ଯୋଗାଉଛନ୍ତି, ଯାହାକି ବର୍ତ୍ତମାନ ଆମେ ଦେଖିଲୁ ସ୍ୱତନ୍ତ୍ର ପରିଚୟ। ରାଜଧାନୀର ହାର୍ଟରେ ବର୍ତ୍ତମାନ ଆମେ ଅଛୁ, ଯାହାର ମାନେ କଳ୍ପନା ବିକଳ୍ପର ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଆମେ ଦେଇପାରୁନାହୁଁ, କାହିଁକିନା ଯେତେ କହିଲେ ବି ଏ ଗାଁ ବିଷୟରେ କମ୍ ହେବ, ଯାହା ଲେଖିଲେ ବି ଫିକା ପଡ଼ିବ। 12 ମାସରେ 13 ପର୍ବ, ଓଡ଼ିଆଙ୍କ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ବାରମ୍ବାର ଆମେ ସେଇ କଥା କହିବୁ। ଆଜି ଆମ ସହିତ ଥିଲେ ମେଣ୍ଢାଶାଳରୁ ସାର୍ମାନେ ଥିଲେ, ଗାଁର ବରିଷ୍ଠ ବ୍ୟକ୍ତିତ୍ୱ, ଯାହାଙ୍କର ସ୍ୱତନ୍ତ୍ର ଅବଦାନ ମଧ୍ୟ ଏଇ ମଞ୍ଚ ହେଉ ଅବା ଗାଁର ସଂସ୍କୃତି କଳା ଉପରେ ଅଛି। ସିଧାସଳଖ ରଖିଲେ ତାଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ଆମେ ନେକ୍ସଟ ଭିଜୁଆଲରେ ଆପଣମାନଙ୍କୁ କିଛି ଦେଖାଉଛୁ। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
Yeah.